ପୁଣି ଏଲୋ ଜର୍ସିରେ କ୍ୟାପଟେନ କୁଲ। ମଇଦାନକୁ ଓହ୍ଲାଇ ପାରନ୍ତି ଧୋନି। ହେଲିକପ୍ଟର ସଟ୍ର ମଜା ନେବେ ଦର୍ଶକ। ଫେରିବେ କି ଧୋନି? ଧୋନିଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସିର ଖବର। ଆଇପିଏଲ୍ ମ୍ୟାଚ୍ରେ ନଜର ଆସିବେ କ୍ୟାପଟେନ କୁଲ। ପୁଣି ପିନ୍ଧିବେ ଏଲୋ ଜର୍ସି। 2026 ଆଇପିଏଲ୍ରେ ନଜର ଆସିପାରନ୍ତି ମହେନ୍ଦ୍ର ସିଂ ଧୋନି। ଫ୍ୟାନ୍ସଙ୍କର ଯାହା ଅପେକ୍ଷା ଥିଲା, ତାହା କିଛି ମାତ୍ରାରେ ସ୍ପଷ୍ଟ ହୋଇଛି। 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳିପାରନ୍ତି ଧୋନି। ଏମିତି କିଛି ହିଣ୍ଟ ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗର ସିଇଓ। ସିଇଓ କାଶୀ ବିଶ୍ୱନାଥ ଗଣମାଧ୍ୟମଙ୍କ ସାମ୍ନାରେ ଏପରି ଏକ ବୟାନ ଦେଇଛନ୍ତି। ନିଜ ବୟାନରେ ସେ କହିଛନ୍ତି, ଧୋନି ଆଗାମୀ ବର୍ଷ ଆଇପିଏଲ୍ରେ ଖେଳିବେ, ତାହା ତାଙ୍କର ବିଶ୍ୱାସ ଅଛି। ଧୋନି ଆଇପିଏଲ୍ ଆରମ୍ଭରୁ ହିଁ ସିଏସ୍କେର ମୁଖ୍ୟ ଚେହେରା ରହିଛନ୍ତି। 2008 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସେ ଦଳର ଅଧିନାୟକତ୍ୱ ଦାୟିତ୍ୱରେ ରହିଥିଲେ। ତାଙ୍କ ଉପସ୍ଥିତି ମାତ୍ରେ ହିଁ ଦଳର ବଢ଼ିଯାଇଥାଏ ଜୋଶ। ଯଦି ଧୋନି 2026 ମସିହା ଆଇପିଏଲ୍ରେ ଖେଳନ୍ତି, ତେବେ ଏହା ଚେନ୍ନାଇ ସୁପର କିଙ୍ଗ ସହ ତାଙ୍କର 17ତମ ସିଜନ୍ ହେବ। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନତ୍ୱରେ ସିଏସ୍କେ ପାଞ୍ଚ ପାଞ୍ଚ ଥର, ଅର୍ଥାତ୍ 2010, 2011, 2018, 2021 ଏବଂ 2023 ମସିହାରେ ବିଜୟୀ ହୋଇଛି। ଯଦି 2026 ମସିହାରେ ଧୋନିଙ୍କ କମ୍ବ୍ୟାକ୍ ହୁଏ, ତେବେ ଏହା ତାଙ୍କର 18ତମ ସିଜନ୍ ହେବ ସିଏସ୍କେ ସହିତ। ତା ସହ ସିଏସ୍କେର ଭାଗ୍ୟ କ'ଣ ରହିବ, ଏହା ଫ୍ୟାନ୍ସଙ୍କ ମନରେ ନୂଆ ଉତ୍ସାହ ସୃଷ୍ଟି କରୁଛି। ଆଇପିଏଲ୍ରେ ଧୋନିଙ୍କୁ ଖେଳିବାର ଦେଖିବା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଖୁସିର ବିଷୟ ହେବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।